ଆଜିଠାରୁ ସର୍ବସାଧାରଣ ଭକ୍ତଙ୍କ ଲାଗି ଖୋଲିଲା ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି ସାଧାରଣ ଭକ୍ତ। କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ପରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବାକୁ ଅନୁମତି ଦିଆଯାଉଛି। 4 ଦିନ ପୂର୍ବରୁ ହୋଇଥିବା ଟେଷ୍ଟ ରିପୋର୍ଟ ଦେଖାଇବା ଜରୁରୀ। ଗତକାଲି ପର୍ଯ୍ୟନ୍ତ କେବଳ ଭୁବନେଶ୍ୱର ବାସିନ୍ଦାଙ୍କୁ ଦର୍ଶନ ପାଇଁ ସୁଯୋଗ ରହିଥିଲା। କୋଭିଡ କଟକଣା ପରେ ଗତ 27 ତାରିଖରେ ଲିଙ୍ଗରାଜଙ୍କର ମନ୍ଦିର ଖୋଲାଯାଇଥିଲା। ଏହାପରେ 5 ଦିନ ପର୍ଯ୍ୟନ୍ତ କେବଳ ସେବାୟତଙ୍କ ପରିବାରକୁ ଦର୍ଶନ ଅନୁମତି ମିଳିଥିଲା। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନର ସୁବିଧା ମିଳିଛି, ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ। ତେଣୁ କଟକଣା ଭିତରେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଦର୍ଶନ ପାଇଁ?
ଦେଖନ୍ତୁ ଉଦିତ, ଆପଣଙ୍କୁ କହି ରଖିବି, ଯେତେବେଳେ 9 ମାସର ବ୍ୟବଧାନ ପରେ ମନ୍ଦିର ଖୋଲିଲା, ପ୍ରାଥମିକ ପର୍ଯ୍ୟାୟରେ ସେବାୟତଙ୍କ ପରିବାର, ଦ୍ୱିତୀୟ ପର୍ଯ୍ୟାୟରେ ଖୋଦ୍ ସହର ବାସିନ୍ଦା ଏବଂ ତୃତୀୟ ପର୍ଯ୍ୟାୟରେ ଯେତେବେଳେ ଯେଉଁ ତୃତୀୟ ପର୍ଯ୍ୟାୟରେ ମନ୍ଦିର ଖୋଲାଗଲା, ଯେବେଠୁ କି ପୁରା ରାଜ୍ୟ ଏବଂ ରାଜ୍ୟ ବାହାରୁ ଯେଉଁ ଲୋକମାନେ ଆସିବେ, ସେଇ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ଦର୍ଶନ କରିପାରିବେ ଏବଂ ସେମାନଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ କଟକଣା ରହିବ। ତାରି ଭିତରେ ହିଁ ଆପଣଙ୍କୁ କହିପାରିବି, ଆଜି ସକାଳୁ ଲିଙ୍ଗରାଜ ମନ୍ଦିର ଫିଟିଛି। ମହାପ୍ରଭୁଙ୍କର ଯାହା ନୀତିକାନ୍ତି କରାଯିବା କଥା ସମସ୍ତ ନୀତିକାନ୍ତି କରାଯିବା ପରେ ସାହାଣ ମେଲା ଚାଲିଛି ଏବଂ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଚାଲିଛି। ଆପଣ ଦେଖିପାରୁଥିବେ ମନ୍ଦିର ବାହାରେ ଆମେ ଉପସ୍ଥିତ ରହିଛୁ। ଯଦି କଟକଣା କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କୁ କହିବି, ରାଜ୍ୟ ସରକାରଙ୍କର ଯାହା ଗାଇଡଲାଇନ୍ ରହିଥିଲା, ଯେଉଁ ଗାଇଡଲାଇନ୍ ଆଧାରରେ ଜିଲ୍ଲା ପ୍ରଶାସନକୁ ହିଁ ବିଭିନ୍ନ ସ୍ଥାନରେ ବିଭିନ୍ନ ଜିଲ୍ଲାରେ ରହିଥିବା ମନ୍ଦିର ଗୁଡ଼ିକର ଦାୟିତ୍ୱ ଦିଆଯାଇଥିଲା, ସେଇ ଜିଲ୍ଲା ପ୍ରଶାସନର ଦାୟିତ୍ୱ ମୁତାବକ ଆପଣ ଦେଖିପାରୁଥିବେ ଏଠି ବିଏମସି ତରଫରୁ କରାଯାଇଛି କୋଭିଡ ଟେଷ୍ଟିଂ ସେଣ୍ଟର କରାଯାଇଛି, ଯେଉଁଠି ରାଜ୍ୟ ଭିତର ହୁଅନ୍ତୁ ଅବା ରାଜ୍ୟ ବାହାରୁ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ମହାପ୍ରଭୁଙ୍କର ଦର୍ଶନ ପାଇଁ, ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଆସିବେ, ସମସ୍ତଙ୍କୁ ଏଇଠାରେ ହିଁ ଟେଷ୍ଟିଂ କରାଯିବ। ଯଦି ଆପଣଙ୍କ ପାଖରେ 4 ଦିନ ଭିତରର, ଅର୍ଥାତ୍ ଯଦି ଆପଣ ଆଜି ଦର୍ଶନ କରିବାକୁ ଆସିଛନ୍ତି, ଠିକ୍ ତାର 3 ଦିନ କିମ୍ବା 4 ଦିନ ପୂର୍ବରୁ ଯଦି ଆପଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି, ତେବେ ସେଇ ରିପୋର୍ଟକୁ ମଧ୍ୟ ଆପଣ ଆଣିକି ଆସିପାରିବେ ମନ୍ଦିର ଦର୍ଶନ କରିବା ପାଇଁ। ନଚେତ୍ ଯଦି ଆପଣଙ୍କ ପାଖେ କୋଭିଡର କୌଣସି ରିପୋର୍ଟ ନାହିଁ, ତେବେ ମନ୍ଦିର ପାଖରେ ଆପଣ ପହଞ୍ଚିଲେ ବିଏମସି ତରଫରୁ ଏଠାରେ କୋଭିଡ କେୟାର ସେଣ୍ଟର ବା କୋଭିଡ ଟେଷ୍ଟିଂ ସେଣ୍ଟର କରାଯାଇଛି, ଯେଉଁଠି ଆପଣମାନଙ୍କର କୋଭିଡ ଟେଷ୍ଟିଂ କରାଯିବ। କୋଭିଡ ଟେଷ୍ଟିଂ କରାଯିବା ପରେ ପରେ ବିଏମସି ତରଫରୁ ଗୋଟେ ଟୋକନ ନମ୍ବର ଆପଣଙ୍କୁ ଦିଆଯିବ। ୱିଦିନ୍ 5ରୁ 10 ମିନିଟ୍ର ସମୟ ଧାର୍ଯ୍ୟ କରାଯାଇଛି। 5ରୁ 10 ମିନିଟ୍ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କରିବା ପରେ ପରେ ଆପଣଙ୍କ ରିପୋର୍ଟ ପଜିଟିଭ୍ କି ନେଗେଟିଭ୍ ଆସୁଛି, ସେଇ ହିସାବରେ ମଧ୍ୟ ବିଏମସି ତରଫରୁ ଆପଣଙ୍କୁ ସୂଚନା ଦିଆଯିବ। ଯେତେବେଳେ ଆପଣଙ୍କ ରିପୋର୍ଟ ନେଗେଟିଭ୍ ଆସିବ, ବିଏମସି ତରଫରୁ ଆପଣଙ୍କୁ ଗୋଟେ ନେଗେଟିଭ୍ ରିପୋର୍ଟ ଦିଆଯିବ ଏବଂ ସେଇ ନେଗେଟିଭ୍ ରିପୋର୍ଟ ତା ସାଙ୍ଗେ ସାଙ୍ଗେ ଗୋଟିଏ ଆଧାର କାର୍ଡ଼ ଆପଣଙ୍କୁ ନେବାକୁ ପଡ଼ିବ, କାରଣ ବୟସର ପ୍ରମାଣପତ୍ର ଦେଖିବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ତରଫରୁ ବିଏମସି ତରଫରୁ ଯେଉଁ ନିଷ୍ପତ୍ତି କରାଯାଇଛି, 10 ବର୍ଷରୁ କମ୍ ବୟସ୍କ ପିଲାମାନେ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଯେଉଁ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି, ସେମାନଙ୍କୁ ମନ୍ଦିର ଭିତରକୁ ଯିବାକୁ ପରମିଶନ ମିଳିବ ନାହିଁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ରହିଛୁ ସେ ସ୍ଥାନ ହେଉଛି ଲିଙ୍ଗରାଜ ମନ୍ଦିର ପରିସର, ଯେଉଁଠିକି କୋଭିଡ ପରୀକ୍ଷାର ସ୍ଥାନ କରାଯାଇଛି। ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ଯେଉଁମାନେ ଦର୍ଶନାର୍ଥୀ ରହିଛନ୍ତି, ଯେଉଁମାନେ କି ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେମାନେ ଏଠି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ବ୍ୟାରିକେଡର ସିଷ୍ଟମ ମଧ୍ୟ କରାଯାଇଛି। ସାମାନ୍ୟ ଖରା ରହିଛି, କିନ୍ତୁ ବ୍ୟାରିକେଡର ସିଷ୍ଟମ କରାଯାଇଛି। ସେ ବ୍ୟାରିକେଡ ମଧ୍ୟରେ ସମସ୍ତେ ଯାଉଛନ୍ତି। କୋଭିଡ କେୟାର ଟେଷ୍ଟିଂ ସେଣ୍ଟର ଯେଉଁ ରହିଛି, ଏ କୋଭିଡ ଟେଷ୍ଟିଂ ସେଣ୍ଟର ହିଁ ବର୍ତ୍ତମାନ ଟେଷ୍ଟିଂ କରାଯାଉଛି ଏବଂ ଟେଷ୍ଟିଂ ପରେ ପରେ ଟୋକନ ଦିଆଯାଉଛି। 5ରୁ 10 ମିନିଟ୍ର ଅପେକ୍ଷା, ତାପରେ ଆପଣ ଦର୍ଶନ। କିନ୍ତୁ ଏହା ଭିତରେ ଗୋଟେ ଅଶାନ୍ତି ଦେଖିବାକୁ ମିଳିଛି, କାରଣ ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ଆସିଛନ୍ତି। ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଯେଉଁମାନେ ଅବଗତ ନାହାନ୍ତି ଯେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ମନ୍ଦିର ଭିତରକୁ ଆଲାଉ ନାହିଁ ବା ପରମିଶନ ନାହିଁ, ସେମାନଙ୍କ ଭିତରେ ସାମାନ୍ୟ ଅଶାନ୍ତି ଦେଖିବାକୁ ମିଳିଛି, କାରଣ ସେମାନଙ୍କ କହିବା କଥା ଯେ ଆମେ ସେ ରୁଲ୍ ବିଷୟରେ ଜାଣିନାହୁଁ। କିଛି ଶ୍ରଦ୍ଧାଳୁ ଅଛନ୍ତି ସେଇଭଳି, ତାଙ୍କ ପ୍ରତିକ୍ରିୟା ନେବି। आप कहाँ से आए हैं?
हम एमपी से आए हैं, रीवा से आए हैं।
अच्छा, क्या क्या प्रॉब्लम हुआ आपको अभी?
प्रॉब्लम हमको एज की कह रहे हैं, तो एज माने ठीक है, पर पूरे हम देश घुमाए माने एक स्थान यही आपका उड़ीसा मिला है हमको कि यहाँ माने नहीं जाने। पुरी से लौट आए, अभी आए हैं माने कल।
आप पुरी दर्शन गए थे?
पुरी दर्शन करके आए हैं, हाँ।
तो पुरी में अगर आपको दर्शन मिला, यहाँ पे क्या प्रॉब्लम है?
यह कहते हैं कि एज आपकी ज़्यादा है, यहाँ का नियम दूसरा है, माने ये माने उड़ीसा से अलग है ये।
नहीं, उड़ीसा में सही है, पर हर डिस्ट्रिक्ट का अलग अलग नियम है और यहाँ पे 60 साल से ज्यादा लोगों को अलाउ नहीं है।
70 है मैडम, ये 70 यही नियम है, 60 साल से ऊपर माने कहते हैं, लेकिन माने जाने देते हैं हर स्थानों में। माने हम हो आए, जांच कराए हैं कोविड की, माने अभी
आप इतने दूर से आए हैं, आपको दर्शन नहीं मिला?
रहे हैं, यही तो दुख हमको है। तो क्या कहने, माने जो ज़्यादा है हम लोगों को माने फांसी में चढ़वा दें या कि गोली मरवा दें, माने ये सब गलत है। आप भी सोचिए कि माने सही काम है, गलत है, ये क्या नियम है?
लोगों के प्रोटेक्शन के लिए गवर्नमेंट ने ये रूल बनाया है।
नहीं तो है माने, तो ये कोई नियम है कि सिर्फ यहाँ भर के लिए हो, माने लिंगराज मंदिर के लिए भी हो?
आप कहाँ से आए हैं? आप कहाँ से आए हैं?
हम झारखंड से आए हैं।
आपको दर्शन नहीं मिला?
नहीं।
क्यों नहीं मिला?
हम लोग को उम्र के चलते दर्शन नहीं मिल रहा है अभी, जानते हैं ना। झारखंड से हम आए हैं, हमारा नाम है मोहन मंडल, समझ गए।
ଆପଣ ନିଶ୍ଚୟ ରୂପେ ଉଦିତ ଦେଖୁଥିଲେ, ଇଏ ହେଉଛି କିଛି ବୟସ୍କ ଶ୍ରଦ୍ଧାଳୁ ଯେଉଁମାନଙ୍କର ପ୍ରତିକ୍ରିୟା, କାରଣ ଏମାନେ ଦୀର୍ଘ ସମୟ ଅପେକ୍ଷା କରି ରହିଥିଲେ ଏବଂ ଯେତେବେଳେ ସେମାନେ ଅପେକ୍ଷା କରିଥିଲେ ଏବଂ ବୟସଗତ କାରଣରୁ ହିଁ, ଯେମିତିକି ଗଭର୍ଣ୍ଣମେଣ୍ଟର ରୁଲ୍ ରହିଛି 10 ବର୍ଷରୁ କମ୍ ବୟସ୍କ ବ୍ୟକ୍ତି, ଛୋଟ ଛୁଆ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ବିଶେଷମାନଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ପରମିଶନ ନାହିଁ, ଦର୍ଶନ କରିବା ପାଇଁ ପରମିଶନ ନାହିଁ।
ନିହାତି ଅର୍ଚ୍ଚନା, ଯେହେତୁ ଆଜିଠାରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଅନୁମତି ମିଳିଛି, ତେଣୁ ଦର୍ଶନାଭିଳାଷୀ କିଛି ଭକ୍ତ ମଧ୍ୟ ଆସିଛନ୍ତି, ଯେଉଁଠିକି ତାଙ୍କୁ ଅନୁମତି ଦିଆଯାଉନାହିଁ ଯେହେତୁ ତାଙ୍କର ବୟସ ଦୃଷ୍ଟିରୁ ସେମାନେ ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି ଏବଂ ଅନେକ ଭକ୍ତ ଲାଇନରେ ଠିଆ ହୋଇ କୋଭିଡ ଟେଷ୍ଟ କରାଇ ବର୍ତ୍ତମାନ ସୁରକ୍ଷିତ ଦର୍ଶନ ମଧ୍ୟ କରୁଛନ୍ତି।
ଏବଂ ଆପଣ ଯେତେବେଳେ ମନ୍ଦିର ମଧ୍ୟକୁ ଆସୁଛନ୍ତି ଆଧାର କାର୍ଡ।
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଆମକୁ ପୁରା ସୂଚନା ଦେଉଥିଲେ।